ଲଣ୍ଡନ ଗଲା ଢେଙ୍କାନାଳ ଷ୍ଟ୍ରବେରି। ସ୍ଥାନୀୟ ବଜାରଠୁ 50% ଅଧିକ ଦରରେ ରପ୍ତାନି। ପାହାଡ଼ର ପାଦଦେଶରେ ଷ୍ଟ୍ରବେରୀ କିଆରି। ନାଲି ନାଲି ପାଚିଲା ଫଳ ଦେଖି ଚାଷୀଙ୍କ ମନ ଖୁସିରେ ନାଚି ଯାଉଛି। ଢେଙ୍କାନାଳ ଜିଲ୍ଲାର ସଦର, ଭୁବନ ଏବଂ ଗନ୍ଧିଆ ବ୍ଲକରେ ଚାଷୀଙ୍କର ଏହି ଷ୍ଟ୍ରବେରୀ ଫସଲ ଏବେ ବିଶ୍ୱ ରପ୍ତାନି ବଜାର ସହିତ ଯୋଡ଼ି ହୋଇଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହି ଚାଷ କରାଯାଇଥିବାରୁ ଏହାର ସ୍ୱାଦ, ଆକାର ଓ ଗୁଣାତ୍ମକ ମାନ ବେଶ୍ ଭଲ ରହିଛି। ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାରୁ 1 କ୍ୱିଣ୍ଟାଲରୁ ଅଧିକ ସତେଜ ଷ୍ଟ୍ରବେରୀକୁ ସିଧା ଲଣ୍ଡନ ରପ୍ତାନି କରାଯାଇଛି। ସ୍ଥାନୀୟ ବଜାର ଦରଠୁ 50% ଅଧିକ ଦାମରେ ରପ୍ତାନି କରି ଚାଷୀ ବି ବେଶ୍ ଉତ୍ସାହିତ ହୋଇଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଗୋଟେ ଛୋଟ ସ୍କେଲରେ କରିଥିଲୁ 1 ଏକରରେ। ଆମେ ଅନ୍ୟ ବି ଚାଷ କରିଛୁ, ଗ୍ରାଫ୍ଟେଡ୍ ବାଇଗଣ ଅଲଗା ଅଲଗା, ପାଖାପାଖି 20 ଏକର ଲଗେଇଛୁ। ଏଟା 1 ଏକର ପାଇଁ ଟ୍ରାଏଲ୍ ଆମେ ଲଗେଇଛୁ। ଆଉ ଅଲଗା ଯେତେ ସବୁ ଟ୍ରାଡିସନାଲ ଚାଷଠୁ ଇଏ ବହୁତ ଲାଭଦାୟକ। ଆମେ ପ୍ଲାନ୍ କରିଛୁ ବି ନେକ୍ସଟ ଇୟର ୟାକୁ ଅଧିକା ବଡ଼ ସ୍କେଲରେ କରିବା ପାଇଁ। ହର୍ଟିକଲଚର ଡିପାର୍ଟମେଣ୍ଟ ଆମକୁ ବହୁତ ସାହାଯ୍ୟ ମିଳିଛି। ସେ ଆମକୁ, କାରଣ ପ୍ରଥମେ ଜାଣିନଥିଲୁ ଆମେ ଚାରା କୋଉଠୁ ଆଣିବୁ, କଣ କରିବୁ। ସେ ଆମକୁ ପ୍ରଥମେ ଚାରା ଆଣିକି ଦେଇଥିଲେ। ତାର ଲଗେଇବାର ପଦ୍ଧତି ନୂଆ ଶୈଳୀରେ ଡ୍ରିପ୍ ମଲଚିଂ ପକେଇକିନା ତାକୁ କରିବା ପାଇଁ ଆମକୁ ସେ ବହୁତ ପ୍ରକାର ସେ ହେଲ୍ପ କରିଥିଲେ।
ଲଣ୍ଡନ ବି ଯାଇଛି ସାର୍।
ଯାଇଛି। ଆଉ ଏଠି ଲୋକାଲ?
ଲୋକାଲ ବି ଆଜ୍ଞା, ପ୍ରାୟ ବି ଲୋକାଲ ଆମର ସବୁ ଆସିଛନ୍ତି, ନେଇଛନ୍ତି ବି, ଲୋକାଲ ଲୋକ ବି ଆସିଛନ୍ତି, ଯାଇଛି।
କେତେ ମାନେ ଷ୍ଟ୍ରବେରୀ ଆପଣଙ୍କର ଏଇଠି, ମାନେ କେତେ କେଜି ଷ୍ଟ୍ରବେରୀ ଆପଣ ଦିନକୁ ତୋଳୁଛନ୍ତି?
ସାର୍, ଏମିତି ଯୋଉ ବଡ଼ ପ୍ୟାକେଟ ଆମର ଅଛି, ଯାହା 15 କେଜିଆ, 20 କେଜିଆ ଯୋଉ ପ୍ୟାକେଟ ଅଛି, ସେଇଥିରେ ବି ଆମର ଯାଉଛି 30 40 ପରିକା ବି ବଡ଼ ପ୍ୟାକେଟ ବି ଆମଦାନୀ ହେଉଛି।
ଷ୍ଟ୍ରବେରୀ ଚାଷ କରି ଚାଷୀ ଲାଭବାନ। ମାଗଣା ଚାରା ଓ ସବସିଡି ଦେଉଛନ୍ତି ସରକାର। ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ, ଯେଉଁଥିପାଇଁ ଉତ୍କୃଷ୍ଟ ମାନର ଫଳ ଫଳୁଥିବା ଦେଖିବାକୁ ମିଳୁଛି। ଷ୍ଟ୍ରବେରୀ ଚାଷ ପାଇଁ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାରା ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଛି। ଏହା ସହିତ ଚାଷ କରିବା ପାଇଁ ସବସିଡି ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ବିଦେଶ ବଜାରରେ ଚାହିଦା ବଢ଼ିଲେ ଷ୍ଟ୍ରବେରୀ ଚାଷକୁ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ କହିଛନ୍ତି। ଷ୍ଟ୍ରବେରୀ ଅମଳ ପରେ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର, ଉଦ୍ୟାନ ଓ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ଓ ପାଲାଡିୟମର ମିଳିତ ସହାୟତା ଲଣ୍ଡନକୁ ପଠାଯାଇଛି।
ଏ ବର୍ଷ ଆମେ ପାଇଲଟ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡ଼ା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲାଡିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଇଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି।
ଷ୍ଟ୍ରବେରୀ ଢେଙ୍କାନାଳ ଚାଷୀଙ୍କ ପାଇଁ ଏକ ନୂତନ ଫଳ ଅଟେ ଏବଂ ତାର ଯେଉଁ ରେଜଲ୍ଟ ଦେଇଛି ଏଇ ବର୍ଷ, ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆର ବର୍ଷକୁ ଅଧିକ ପରିମାଣ ଜମିରେ ଏହି ଚାଷ କରିବାକୁ ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ପାରମ୍ପରିକ ଚାଷରୁ ମୁହଁ ମୋଡ଼ି ଚାଷୀ ଏବେ ଲାଭଜନକ ତଥା ଉଚ୍ଚମାନର ଷ୍ଟ୍ରବେରୀ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିପାଇଁ ବିଶ୍ୱ ବଜାରରେ ଢେଙ୍କାନାଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି।
ଢେଙ୍କାନାଳର ଷ୍ଟ୍ରବେରୀ ଏବେ ବିଦେଶକୁ ଯାଉଛି ଏବଂ ରାଜ୍ୟ ଭିତର ଏବଂ ରାଜ୍ୟ ବାହାରେ ମଧ୍ୟ ଢେଙ୍କାନାଳ ଷ୍ଟ୍ରବେରୀର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏ ଦିଗରେ ଚାଷୀମାନେ ଯେତିକି ଉତ୍ସାହିତ ଅଛନ୍ତି, ସେତିକି ବିଭାଗୀୟ କର୍ତ୍ତୃପକ୍ଷ ସେମାନଙ୍କୁ ଆହୁରି ପ୍ରେରଣାଦାୟକ ଉତ୍ସାହିତ କଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଢେଙ୍କାନାଳରେ ଆହୁରି ଅନେକ ଚାଷୀ ମଧ୍ୟ ଏ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।